ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 10 ନଭେମ୍ବର 2020 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 10 ନଭେମ୍ବର 2020 ମଙ୍ଗଳବାର, କାର୍ତ୍ତିକ କୃଷ୍ଣପକ୍ଷ ଦଶମୀ, ରାତ୍ର 3 ଘଣ୍ଟା 22 ମିନିଟ ଗତେ ଏକାଦଶୀ। ଆଜି ମଘା ନକ୍ଷତ୍ର ଦିବା 7 ଘଣ୍ଟା 55 ମିନିଟ ଗତେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ସିଂହଚନ୍ଦ୍ର ଓହରାତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 2 ମିନିଟରୁ 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 2 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 13 ମିନିଟ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜି ନବଜାତ ଶିଶୁର ସିଂହ ରାଶି। ଆଜି ଦିନର ଶୁଭ ପାଇଁ ଜପ ଓଁ ହଂ ହନୁମତେ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରିବାର ଅବସର ପ୍ରାପ୍ତି ହେବ। ଆପଣ ନିଜ ଅଭିଜ୍ଞତା ବଳରେ ରୋଜଗାର କ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବଡ଼ ସୃଜନଶୀଳ ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଯୋଗାଯୋଗ ଓ ଟେକ୍ନୋଲୋଜି ବ୍ୟବହାର କରି ଆପଣ ନିଜ ବ୍ୟବସାୟର ବିସ୍ତାର କରିବେ। କାର୍ଯ୍ୟ କ୍ଷେତ୍ରରେ ବିବିଧତା ଆସିବ। ପାରିବାରିକ ଜୀବନରେ ମାତାଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ସମ୍ପର୍କରେ ସୁଧାର ଆସିବ। ସନ୍ତାନ ପକ୍ଷର ଉନ୍ନତିରୁ ଆପଣ ବିଶେଷ ଆନନ୍ଦ ପ୍ରାପ୍ତ କରିବେ। ଜୀବନ ସାଥୀ ଆପଣଙ୍କ ମାର୍ଗଦର୍ଶନ ଦ୍ୱାରା ଉପକୃତ ହେବେ ଏବଂ ପାରିବାରିକ ପରିବେଶରେ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ଭାଇ ଭଉଣୀଙ୍କ ସହଯୋଗରେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଲେଖନୀ ଏବଂ ମନୋରଞ୍ଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଆର୍ଥିକ ଲାଭର ଅବସର ପ୍ରାପ୍ତି ହେବ, କିନ୍ତୁ ଆର୍ଥିକ ଦେବା ନେବାରୁ ଆପଣ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ କୌଣସି ପରିଚିତଙ୍କ ମାଧ୍ୟମରେ ଲାଭର ସ୍ଥିତି ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ଧରଣର ରହିବ। ଆଜି ଆପଣ ଓଁ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ସହିତ କୌଣସି ପ୍ରକାର ପ୍ରତାରଣା ହେବାର ସମ୍ଭାବନା ରହିଛି। ସମସ୍ତ ପ୍ରକାର ନିବେଶ କିମ୍ବା କାରବାରରେ ଆପଣଙ୍କୁ ସମ୍ପୂର୍ଣ୍ଣ ସତର୍କ ରହିବାର ଆବଶ୍ୟକ ରହିଛି। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଜନସାଧାରଣ ସମ୍ବନ୍ଧିତ କାର୍ଯ୍ୟରୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ। ଆପଣଙ୍କ ବାଣୀର କଠୋରତା ଆପଣଙ୍କ ଛବିକୁ ଖରାପ କରିପାରେ। ଅନୁସନ୍ଧାନ କାର୍ଯ୍ୟ ସମ୍ବନ୍ଧିତ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଭୂମି ଓ ବାହନ ସମ୍ବନ୍ଧିତ ସୁଖରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ମାର୍ଗଦର୍ଶନ ଏବଂ ସହଯୋଗ ଲାଗି ରହିବ ଏବଂ ଆପଣଙ୍କୁ ଜୀବନ ସାଥୀଙ୍କ ଭାବନାକୁ ବୁଝିବାର ଅବସର ମିଳିବ, କିନ୍ତୁ ପାରିବାରିକ ପରିବେଶ ସାମାନ୍ୟ ଚାପଗ୍ରସ୍ତ ହୋଇପାରେ। ବିଶେଷ କରି ମାତାଙ୍କ ସହିତ କିଛି ମତଭେଦର ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁରତା ଆସିବ। ଆଜି ଆପଣ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବିଦ୍ୟୁତ ଏବଂ ଟେଲିଭିଜନ ସମ୍ବନ୍ଧିତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହେବ, କିନ୍ତୁ ତରବରିଆ ଭାବରେ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆପଣଙ୍କୁ କିଛି ମାନସିକ ଚିନ୍ତା ହଇରାଣ କରିବ, ସେଥିପାଇଁ ମନକୁ ଶାନ୍ତ ଓ ଏକାଗ୍ର ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ମନ୍ଦିରରେ ନାଲି ରଙ୍ଗର ଧ୍ୱଜ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କୁ ନିଜ କଠିନ ପରିଶ୍ରମ ଏବଂ ପରାକ୍ରମ ହେତୁ ସମ୍ମାନ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କ ଯୋଗଦାନ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ତତ୍ପରତା ଠାରୁ ଆପଣ ଦୂରେଇ ରୁହନ୍ତୁ। ସାମାଜିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉପକୃତ ହେବେ। କୌଣସି ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରୁ ନୂତନ ବ୍ୟବସାୟ କାରବାରରୁ ଲାଭ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ସହପାଠୀମାନଙ୍କ ଠାରୁ ସହାୟତା ପାଇବେ। ପାରିବାରିକ ଜୀବନରେ ସାନ ଭାଇ ଭଉଣୀମାନଙ୍କର ସାହାଯ୍ୟ ଏବଂ ପରାମର୍ଶ ଆପଣଙ୍କୁ କୌଣସି ସମସ୍ୟାରୁ ମୁକ୍ତି ପ୍ରଦାନ କରିବ। ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତା ଆପଣଙ୍କୁ ହଇରାଣ କରିପାରେ। ପରିବାରର ସୁଖ ଏବଂ ସମୃଦ୍ଧତା ପାଇଁ ଆପଣ ଖର୍ଚ୍ଚ କରିବେ, କିନ୍ତୁ ବୈବାହିକ ଜୀବନ ସୁଖମୟ ରହିବ। ପିତାଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସଙ୍ଗୀତ ଏବଂ ଜନସମ୍ପର୍କ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଉପକୃତ ହେବେ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆପଣଙ୍କ ପ୍ରୟାସ ସାର୍ଥକ ସିଦ୍ଧ ହେବ। ଦୀର୍ଘକାଳୀନ ବ୍ୟବସାୟିକ ଯୋଜନା ଲାଭଦାୟକ ହେବ ଏବଂ ଆପଣଙ୍କ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ। କିନ୍ତୁ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଏବଂ ଏକାଗ୍ରତାକୁ କ୍ଷତି ପହଞ୍ଚାଇପାରେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଏବଂ ଦୁର୍ଗା ମାତାଙ୍କୁ ଦୁଇଟି ଲବଙ୍ଗ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ପ୍ରଭାବଶାଳୀ ବାଣୀ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ନୂତନ ଆକର୍ଷଣର ସଞ୍ଚାର ହେବ। ବ୍ୟବସାୟ କ୍ଷେତ୍ରରେ ନିଜକୁ ସଠିକ ଭାବରେ ପ୍ରକାଶ କରିବାକୁ ଆପଣ ସମର୍ଥ ହେବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟିକ ସହଯୋଗୀମାନେ ଆପଣଙ୍କ ଠାରୁ ପରାମର୍ଶ ଏବଂ ମାର୍ଗଦର୍ଶନ ଗ୍ରହଣ କରିବେ ଏବଂ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କ ଅଭିବ୍ୟକ୍ତି କ୍ଷମତାର ବିକାଶ ହେବ। ପାରିବାରିକ ଜୀବନରେ ଭାଇ ଭଉଣୀଙ୍କ ଠାରୁ ସ୍ନେହ ପାଇବେ ଏବଂ ସେମାନେ ଆପଣଙ୍କୁ ଅନୁସରଣ କରିବେ। ପାରିବାରିକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ପକ୍ଷରୁ ଆପଣ ସମ୍ମାନ ପାଇବେ ଏବଂ ଆପଣଙ୍କ ବାଣୀର ମଧୁରତା ଆପଣଙ୍କ ପାରିବାରିକ ସମ୍ପର୍କରେ ଏକ ନୂତନ ସତେଜତା ଯୋଗ କରିବ। ପାରିବାରିକ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବ ଏବଂ ପ୍ରେମ ସମ୍ପର୍କରେ ସ୍ଥିରତା ଆସିବ। ବାଣୀ ଏବଂ ଲେଖନୀ ସହିତ ଜଡ଼ିତ ବ୍ୟକ୍ତି ନୂତନ ସୁଯୋଗ ପାଇବେ ଏବଂ ଖ୍ୟାତିର ବିସ୍ତାର ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆୟ ବୃଦ୍ଧି ପାଇବ। ବ୍ୟବସାୟିକ ଯାତ୍ରା ଲାଭଦାୟକ ସିଦ୍ଧ ହେବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଗରିବ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ନୂଆ ଚମକ ଆସିବ। ଆପଣଙ୍କ ବ୍ୟବହାରିକ ଚିନ୍ତାଧାରା ସହିତ ଆପଣ ସମାଜରେ ସମ୍ମାନ ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶାତୀତ କ୍ଷେତ୍ରରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ପିତାଙ୍କ ଆଶୀର୍ବାଦରୁ ଆପଣ ଲାଭବାନ ହେବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଭାଇ ଭଉଣୀଙ୍କ ଠାରୁ ବିଶେଷ ସ୍ନେହ ପ୍ରାପ୍ତ କରିବେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପ୍ରେମ ସମ୍ପର୍କ ପାଇଁ ସମୟ ବାହାର କରି ମନ ଖୁସି ରହିବ। ଗୃହର ଛୋଟ ପିଲାମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ଏବଂ ପ୍ରେମ ସମ୍ପର୍କରେ ଉପହାର ବା ସମ୍ମାନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ରାଜକୀୟ ପକ୍ଷ ସମ୍ବନ୍ଧିତ ବ୍ୟକ୍ତିଙ୍କୁ ବ୍ୟବସାୟିକ ଲାଭ ମିଳିବ ଏବଂ ନୂତନ ଯୋଜନାର କ୍ରିୟାନ୍ୱିତ କରି ଆପଣ ଲାଭବାନ ହେବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ନୂତନ କାରବାର ଲାଭଦାୟକ ହେବ ଏବଂ ବୃତ୍ତିଗତ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଅବସର ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣ ନିଜ ଦକ୍ଷତା ଏବଂ ଅଭିଜ୍ଞତା ତଥା ଅନୁଭବକୁ ପୁନଃ ସିଦ୍ଧ କରିବାର ଆବଶ୍ୟକତା ରହିଛି। ନୂତନ ପରିବେଶ ଅନୁଯାୟୀ ଆପଣଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବାକୁ ସମୟ ଉତ୍ତମ ଅନୁକୂଳ ରହିଛି, କିନ୍ତୁ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟକଳାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ସମ୍ବନ୍ଧିତ କୌଣସି ଖରାପ ସୂଚନା ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି କରିବ, କିନ୍ତୁ ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ପିତାମାତାଙ୍କ ଆଶୀର୍ବାଦରୁ ସମସ୍ତ ସମସ୍ୟାର ସମାଧାନ ହେବ, କିନ୍ତୁ ପ୍ରେମ ସମ୍ପର୍କରେ କିଛି ସମସ୍ୟାର ସାମ୍ନା କରିବେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆୟତ ନିର୍ଯାତ କ୍ଷେତ୍ରରେ ଜଡ଼ିତ ବ୍ୟବସାୟୀମାନଙ୍କୁ ଆଂଶିକ ଲାଭ ମିଳିବ, କିନ୍ତୁ ଆବେଶରେ ଆସି ନିଆଯାଇଥିବା ନିଷ୍ପତ୍ତି ହାନିକାରକ ସିଦ୍ଧ ହେବ ଏବଂ ଆର୍ଥିକ ଅବସ୍ଥା ପ୍ରଭାବିତ ହେବାର ସମ୍ଭାବନା ରହିଛି। କୌଣସି ପ୍ରକାର ଋଣ ଦେବା ନେବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ଗୋଡ଼ରେ ଯନ୍ତ୍ରଣା କିମ୍ବା ଆଘାତ ହେବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କତା ବଜାୟ ରଖନ୍ତୁ। ଆଜି ଆପଣ ଓಂ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟବସାୟରେ ଲାଭର ସ୍ଥିତି ବିକଶିତ ହେବ। ନୂତନ ନିଯୁକ୍ତି ପାଇବାରେ ସଫଳତାର ସମ୍ଭାବନା ରହିଛି। ବହୁ ପ୍ରତୀକ୍ଷିତ ଉତ୍ତମ ସମାଚାର ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ସମ୍ବନ୍ଧିତ ଯୋଜନା ଗୁଡ଼ିକ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ସହାୟକ ହେବ ଏବଂ ଆପଣଙ୍କ ସାମାଜିକ ସର୍କଲ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ ଏବଂ ସନ୍ତାନ ପକ୍ଷରୁ କୌଣସି ସୁଖଦ ସମାଚାର ଆପଣଙ୍କୁ ଖୁସି ପ୍ରଦାନ କରିବ। ଆପଣଙ୍କ ବଡ଼ ଭାଇଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟାରେ ସାହାଯ୍ୟ କରିବ ଏବଂ ସମ୍ପର୍କରେ ସୁଧାର ଆସିବ। ପ୍ରେମ ଜୀବନରେ ନୂତନ ଉତ୍ସାହର ଅନୁଭବ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଅଗରବତୀ, ଅଳଙ୍କାର ଏବଂ ରତ୍ନ ବ୍ୟବସାୟ ସମ୍ବନ୍ଧିତ ବ୍ୟକ୍ତି ଉପକୃତ ହେବେ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦୈନିକ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କୌଣସି ବିଦେଶୀ ସଂସ୍ଥା ସହିତ ଆପଣଙ୍କ ବ୍ୟବସାୟିକ ସହଭାଗିତା ପାଇଁ ସମୟ ଉତ୍ତମ ରହିଛି ଏବଂ ଲାଭର ସ୍ଥିତି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟାବସ୍ଥାରେ ଆପଣ ରୋଗରୁ ମୁକ୍ତି ପାଇବେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଯଶ ମାନ ସମ୍ମାନରେ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କ କାର୍ଯ୍ୟଶୈଳୀରେ ଏକ ନୂତନ ଉନ୍ନତି ଆସିବ ଏବଂ ସରକାରୀ ସମ୍ମାନ ପ୍ରାପ୍ତ କରିବେ। ଆପଣଙ୍କ ପ୍ରଶାସନିକ ସ୍ତରର ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପାଇପାରିବେ ଏବଂ ଅନଲାଇନ ସାକ୍ଷାତକାରରେ ମଧ୍ୟ ସଫଳତା ମିଳିବ। ପାରିବାରିକ ଜୀବନରେ ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିଷ୍ପତ୍ତି ସଫଳ ସିଦ୍ଧ ହେବ। ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସମର୍ଥନ ପାଇବେ। ଜୀବନ ସାଥୀଙ୍କ ଠାରୁ ସମ୍ମାନ ମିଳିବ ଏବଂ ବିଦେଶରୁ ସୁଖଦ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ। ରାଜନୈତିକ ତଥା ସାମାଜିକ କାର୍ଯ୍ୟ ସମ୍ବନ୍ଧିତ ଯାତ୍ରାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଉତ୍ତମ ରହିଛି, କିନ୍ତୁ ଆର୍ଥିକ ଦେବାନେବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଟଙ୍କା ଫେରସ୍ତରେ ସନ୍ଦେହ ରହିବ। ରାଜକୀୟ କ୍ଷେତ୍ରରେ ନୂତନ ଅବସର ମିଳିବ ଏବଂ ଅଧିକାରୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ହନୁମାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ବ୍ୟବସାୟରେ ଆପଣ ଆକସ୍ମିକ ଏକ ବଡ଼ ସୁଯୋଗ ପାଇପାରନ୍ତି। ଆପଣଙ୍କ ଦ୍ୱାରା କରାଯାଇଥିବା ଧାର୍ମିକ କାର୍ଯ୍ୟ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିବ। ବ୍ୟବସାୟିକ ସମ୍ପର୍କରୁ ଆପଣ ଲାଭବାନ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ସମ୍ବନ୍ଧିତ ନିଷ୍ପତ୍ତି ନେବାରେ ସହଯୋଗ ମିଳିବ। ପରିବାରରେ ଆପଣଙ୍କ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ ଏବଂ ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ ଆପଣ ଲାଭବାନ ହେବେ। ପାରିବାରିକ ସମ୍ପତ୍ତି ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ ଏବଂ ପିତାଙ୍କ ସମର୍ଥନ ଆପଣଙ୍କୁ ବିଷମ ପରିସ୍ଥିତିରେ ଲଢ଼ିବାରେ ସାହାଯ୍ୟ କରିବ। ଭାଇମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ପ୍ରେମ ଜୀବନ ପାଇଁ ଆପଣ ସମୟ ଦେବାରେ ସକ୍ଷମ ହେବେ। ସ୍ୱରୋଜଗାର ସମ୍ବନ୍ଧିତ କୌଣସି ଲମ୍ବା ଦୂରଯାତ୍ରାର ସମ୍ଭାବନା ରହିଛି ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। ରୋଜଗାର କ୍ଷେତ୍ରରେ ଆପଣ ସମସ୍ତ କାର୍ଯ୍ୟରେ ଉପକୃତ ହେବେ ଏବଂ ସଫଳତା ପାଇବେ। ସ୍ୱାସ୍ଥ୍ୟାବସ୍ଥାରେ ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ଓଁ ଶ୍ରୀ ଜଗନ୍ନାଥାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ ବ୍ୟବସାୟ ସମ୍ବନ୍ଧିତ ଅପ୍ରୀତିକର ସମାଚାର ପ୍ରାପ୍ତି ହେବ। ପ୍ରତିକୂଳ ପରିସ୍ଥିତିରେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଦକ୍ଷତାର ବିକାଶ ହେବ। ଆପଣ ନିଜ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ବଳରେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କୁ ଅତି ଆତ୍ମବିଶ୍ୱାସ କାରଣରୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ଜୀବନରେ ପିତାଙ୍କ ସହିତ କିଛି ବିଷୟରେ ମତଭେଦର ସମ୍ଭାବନା ରହିଛି ଏବଂ ପାରିବାରିକ ଜୀବନ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି କିମ୍ବା ହଜିଯିବାର ସମ୍ଭାବନା ରହିଛି। କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ପାଇଁ ମଧ୍ୟ ସମୟ ଉତ୍ତମ ଅନୁକୂଳ ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ରାଜକୀୟ କର ସମ୍ବନ୍ଧିତ କାର୍ଯ୍ୟ ସମାପନ ହେତୁ ସମୟ ଉତ୍ତମ ରହିଛି। ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭ ପ୍ରାପ୍ତି ହେବ, କିନ୍ତୁ ଅନାବଶ୍ୟକ ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କୌଣସି ମିଥ୍ୟା ଅଭିଯୋଗର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କୁ ସହକର୍ମୀଙ୍କ ସମର୍ଥନ ପ୍ରାପ୍ତି ହେବ ଏବଂ ସମସ୍ତ ନିଷ୍ପତ୍ତି ଆପଣଙ୍କୁ ଇଚ୍ଛାକୃତ ସଫଳତା ପ୍ରଦାନ କରିବ। ସହଭାଗିତାରେ କରାଯାଇଥିବା କାର୍ଯ୍ୟରେ ଲାଭର ସ୍ଥିତି ନିର୍ମାଣ ହେବ ଏବଂ ସହଯୋଗୀମାନଙ୍କର ସମର୍ଥନ ଆପଣଙ୍କୁ ସମସ୍ତ ଚ୍ୟାଲେଞ୍ଜର ମୁକାବିଲା କରିବାରେ ଶକ୍ତି ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କୁ କିଛି ନୂଆ ଶିଖିବାର ଅବସର ମିଳିବ ଏବଂ ଭବିଷ୍ୟତ ପାଇଁ କିଛି ନୂତନ ସମ୍ଭାବନାର ଦ୍ୱାର ଖୋଲିବ। ପାରିବାରିକ ଜୀବନରେ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ସାହାଯ୍ୟ କରିବେ ଏବଂ ସମ୍ପର୍କ ମଜବୁତ ହେବାକୁ ଲାଗିବ। ଗୃହ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଗୃହକୁ ଅତିଥିଙ୍କ ଆଗମନରୁ ଖୁସି ଅନୁଭବ କରିବେ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ମିଳିବ ଏବଂ ଭୁଲ ଧାରଣା ଦୂର ହେବ। ପ୍ରେମ ସମ୍ପର୍କରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆଂଶିକ ଲାଭ ପ୍ରାପ୍ତ କରିବେ। ଯଦି ଆପଣ କୌଣସି କାର୍ଯ୍ୟ ପ୍ରାରମ୍ଭ କରିବାକୁ ଯୋଜନା କରୁଛନ୍ତି, ତାହେଲେ ସମୟ ଉତ୍ତମ ଅନୁକୂଳ ରହିଛି। ଉଦର ସମ୍ବନ୍ଧୀୟ ରୋଗରେ ଆରାମ ମିଳିବ, କିନ୍ତୁ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କୁ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ବ୍ୟବସାୟିକ ଖର୍ଚ୍ଚରେ ବୃଦ୍ଧିର ସମ୍ଭାବନା ରହିଛି। କିଛି ବ୍ୟକ୍ତି ବା ବିଶେଷ କରି ରାଜନୈତିକ କ୍ଷେତ୍ରର ବ୍ୟକ୍ତିଙ୍କୁ ସାମାଜିକ ଅପଯଶ କିମ୍ବା ବିଫଳତାର ସମ୍ମୁଖୀନ କରିବାକୁ ପଡ଼ିପାରେ। କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନରେ କୌଣସି ପରିବାର ସଦସ୍ୟଙ୍କ ସମ୍ବନ୍ଧିତ ଖୁସି ଖବର ପ୍ରାପ୍ତି ହେବ। ମାତୁଳ ଘର ପକ୍ଷରୁ ପ୍ରାପ୍ତ ସମର୍ଥନ ଏବଂ ମାର୍ଗଦର୍ଶନ ଆପଣଙ୍କ କାର୍ଯ୍ୟରେ ସହାୟକ ହେବ, କିନ୍ତୁ ପାରିବାରିକ ଚାପରୁ ଦୂରେଇ ରୁହନ୍ତୁ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନିଅନ୍ତୁ। ପ୍ରେମ ଜୀବନରେ ବାଣୀର କଠୋରତା ହେତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ସେଥିପାଇଁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ଉତ୍ତମ ରହିଛି। ସୋସିଆଲ ମିଡିଆ ବା ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭର ନୂତନ ଅବସର ମିଳିବ। କାର୍ଯ୍ୟକ୍ଷେତ୍ରର ସ୍ଥିତିରେ ସୁଧାର ଆସିବ ଏବଂ ସହକର୍ମୀଙ୍କ ପରାମର୍ଶରୁ ଆପଣ ଉପକୃତ ହେବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଆଜି ଆପଣ ଓଁ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।